ମୋରି ସାଙ୍ଗେ ଲାଗିଛୁ।
ଆପଣମାନେ ଏଇ ପଦ ଉପରେ ଟିକେ ଗୁରୁତ୍ୱ ଆରୋପ କରିବେ।
ହଁ ହଁ
ସତ୍ୟଭାମାଙ୍କ ମନରେ ଆଜି ଅହମିକା ଉଦ୍ରେକ ହେଇଛି ଯେ ମୁଁ ଯାହା କହିବି ମୋ ସ୍ୱାମୀ ମୋ କଥାକୁ ଅକ୍ଷର ଅକ୍ଷର ପାଳନ କରିବେ, ମୋର ଅଧୀନତା ସ୍ୱୀକାର କରିଛନ୍ତି ମୋର ସ୍ୱାମୀ।
ହଁ, ଅହମିକା ହେଇଛି ଆଉ ମୋ କଥା ମାନିବେ, ପାଳନ କରିବେ ମୋ ସ୍ୱାମୀ। ଆଉ
ଏଇ ଯୋଉ ଅହମିକା, ଏଇ ଯୋଉ ଗର୍ବଭାବ,
ଅହମିକା, ମୋର ଗର୍ଭ ହେଇଛି, ନାଇଁ ଗର୍ଭ
ଦେଖ ବୁଢୀ କଣ ହଉଛି ଦେଖ।
ଏ ଗର୍ବ କଥାକୁ ପ୍ରଭୁ ଜାଣିଲେ।
ଜାଣିପାରିଲେ ଆଉ
ଗର୍ବ ଗଞ୍ଜନ ନର ହରି, ଗର୍ବ ସେ ନର ସେ କାହାରି।
ଗର୍ବ ନ ସହନ୍ତି କାହାରି।
ଚହନ୍ତି କାହାରି
ଗର୍ବ ଗଞ୍ଜନ ନାରାୟଣ କାହାରି ଗର୍ବ ବିଶ୍ୱରେ ରଖିନାହାନ୍ତି।
ନାରାୟଣ, କାହାରି ଗର୍ଭ ରଖି ନାଇଁ, ଗର୍ଭ
ଇଏ ସତ୍ୟଭାମାର ଗର୍ବକୁ ପ୍ରଭୁ ରଖିଲେ। ପ୍ରଭୁ ମନ ମଧ୍ୟରେ ସ୍ଥାନ ଦେଲେ, କହିଲେ ସତ୍ୟଭାମା ତମେ ମୋର ସ୍ତ୍ରୀ ସତ୍ୟ, ମୁଁ ସ୍ୱାମୀ ତମର ସତ୍ୟ, କିନ୍ତୁ ଏଯାବତ ତମେ ମତେ ଚିହ୍ନି ପାରିଲନି।
ସ୍ଥାନ ଦେଲେ ଆଉ ସ୍ତ୍ରୀ ସତ୍ୟ ସତ୍ୟ,
ଆଉ ଯୋଉ ମନରେ ତମେ ଗର୍ବ ଭାବ ପୋଷଣ କରିଛ, ସମୟ ଆସିବ ଇଏ ବିଶ୍ୱ ଜାଣିବ ଜଗତରେ ବାସ୍ତବରେ ବଡ କିଏ ଆଉ ମୁଁ କାହା ନିକଟରେ ଅଧୀନତା ସ୍ୱୀକାର କରେ।
ହଁ ଆସିବ ଆଜ୍ଞା। ଏଇ ବଡ କିଏ ସ୍ୱୀକାର।
ଏ କଥାକୁ ପ୍ରଭୁ ଚିନ୍ତନ କଲା ପରେ ତେଣେ ଗରୁଡ଼ ଯାଦବ ମାନଙ୍କୁ କହିଦେଲା, କହିଲା ହେ ଯାଦବ ମାନେ, ଏଇ ଯୋଉ ପାରିଜାତ ଗଛଟା ସ୍ୱର୍ଗ ରାଜ୍ୟରୁ ମରଧାମକୁ ଆସିଛି, ଏଥିରେ କୃଷ୍ଣଙ୍କର ଭୂମିକା କିଛି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା। ଏ ଗରୁଡ଼ କହିଲା ଯାଦବ ଆସିଛି,
ଯେତେବେଳେ ଦେବତା ମାନେ ଐକ୍ୟବଦ୍ଧ ଭାବରେ ପ୍ରଭୁଙ୍କୁ ଆକ୍ରମଣ କଲେ, ମୋର ପକ୍ଷାଘାତ ବାୟୁ ଦ୍ୱାରା ମୁଁ ଦେବତା ମାନଙ୍କୁ ଭୀତତ୍ରସ୍ତ କଲି, ଯଦ୍ୱାରା କି ପ୍ରଭୁ ପାରିଜାତ ଗଛଟାକୁ ମର ଜଗତକୁ ଆଣିଲେ।
ହଁ ହଁ ଆଣିଲେ
ମୋରି ପାଇଁ ଏ ପାରିଜାତ ଗଛଟା ମୋର ଜଗତକୁ ଆସିଛି।
ଆସି
ଯାଦବ ମାନଙ୍କ ନିକଟରେ ଗରୁଡ଼ ଯେତେବେଳେ କଥା କହେ, ଅନ୍ତର୍ଯାମୀ ନାରାୟଣ ଜାଣିଲେ, କହିଲେ ଗରୁଡ଼ ତମେ ମୋର ବାହନ ସତ୍ୟ, କିନ୍ତୁ ଏଯାବତ ତମେ ମତେ ଚିହ୍ନି ପାରିଲନି।
କହେ ଜାଣିପାରିଲେ ହଁ ଚିହ୍ନି ପାରିଲେ
ଆଉ ଯୋଉ ଯାଦବ ମାନଙ୍କ ନିକଟରେ ତମେ ତମର ଗର୍ବ ଭାବ ପୋଷଣ କରି ମନର କଥାକୁ ବ୍ୟକ୍ତ କରୁଛ, ସେଇ ଯାଦବ ମାନେ ଜାଣିବେ ଇଏ ଜଗତରେ ବାସ୍ତବରେ ବଡ କିଏ ଆଉ କୃଷ୍ଣ କା ନିକଟରେ ସଦା ସର୍ବଦା ପରାଜିତ ହୋଇଛି।
ହଁ ଜାଣିବେ
ବାহ ବାହ ବାହ।
ଏନେ ସୁଦର୍ଶନ ଚକ୍ର ରୁକ୍ମିଣୀଙ୍କୁ କହିଲା, ମା, ଏ ଯୋଉ ପାରିଜାତ ଗଛଟା ମର ଜଗତକୁ ଆସିଛି, ଏଥିରେ କୃଷ୍ଣଙ୍କର ଭୂମିକା କିଛି ନାହିଁ।
ଆସିଛି। କିଛି ନାହିଁ, କିଛି
ଦେବତା ମାନେ ଯେତେବେଳେ ପ୍ରଭୁଙ୍କୁ ଆକ୍ରମଣ କଲେ, ପ୍ରଭୁ ମତେ ପଠେଇଦେଲେ, ମୋର ଘର ଘର ନାମରେ ଦେବତା ମାନେ ଇତସ୍ତତ ହେଇକି କୁଆଡେ ଚାଲିଗଲେ।
ହଁ ପଠେଇଦେଲେ ଚାଲିଗଲେ।
ପ୍ରଭୁ ଆଣିଲେ ପାରିଜାତ ଗଛ। ସୁଦର୍ଶନର ଗର୍ବ ଭାବକୁ ଜାଣିପାରିଲେ ଗର୍ବ ଗଞ୍ଜନ ନରହରି ନାରାୟଣ କୃଷ୍ଣ। ଏକରେ ସତ୍ୟଭାମାର ଗର୍ବ, ଦ୍ୱିତୀୟରେ ଗରୁଡ଼ର ଗର୍ବ, ତୃତୀୟରେ ସୁଦର୍ଶନ ଚକ୍ରର ଗର୍ବ। ଇଏ ତିନି ଜଣଙ୍କର ଗର୍ବକୁ ଗଞ୍ଜନ କରିବା ପାଇଁ ଲୀଳା ପୁରୁଷୋତ୍ତମ କୃଷ୍ଣ ମନ ମଧ୍ୟରେ ସଂକଳ୍ପବଦ୍ଧ ହେଲେ। ମନ କଥାକୁ ମନରେ ଚାପି ରଖି କାହାରି ନିକଟରେ କଥାକୁ ବ୍ୟକ୍ତ ନ କରି ସତ୍ୟଭାମାଙ୍କୁ ଏକାନ୍ତରେ ଡାକିଲେ। କହିଲେ, ସତ୍ୟଭାମା,
ଆଁ?
ଆଠଟି ସ୍ତ୍ରୀଙ୍କ ଭିତରେ ମୁଁ ତମକୁ ଉଚ୍ଚରେ ସ୍ଥାନ ଦେଇଛି।
ହଁ ମତେ ଆପଣ ଭାରି ଭଲ ପାଆନ୍ତି ସତରେ।
ନାଇଁ, ବୁଢା ବୁଢୀ ଦି ଜଣ।
ମୋ ବାପାଟା ପରା
ଆଜି ଦ୍ୱାରକାପୁରରେ ମୁଁ ଦେବୀ ପୂଜା କରିବି।
ଦେବୀ ପୂଜା କରିବେ, ତାହେଲେ ମୁଁ ଯିବି।
ହଁ,
ଆଉ
ତମକୁ ସାଥିରେ ରଖିବି।
ମୁଁ ଆପଣଙ୍କ ସାଙ୍ଗରେ ଯିବି, ଏ ସଖିରି ଯିବ।
ନା ଆଉ
ଆଜ୍ଞା, ସତ୍ୟଭାମାଙ୍କୁ ଏକଥା କହିବା ପରେ କଲେ କଣ ନା ନିଶାନା ସେ ଉଷା ହେଲା ପ୍ରକଟ। ଡାକିଲେ ବାହୁକ ଡାକ
କହିଲେ ବାବୁରେ।
ଆରେ ହୋଇଛି ମୁଁ ଘରେ।
ବାପାର ବାଙ୍କକୁ ବସି।
ସତ୍ୟଭାମାଙ୍କୁ ଏ ପ୍ରକାର କଥା କହି ରାତ୍ରିର ଅବସାନ ପରେ
ହଁ,
ପ୍ରଭୁ ଡାକିଲେ ଗରୁଡ଼।
ଗରୁଡ଼ ପ୍ରଭୁ ମୋର ପ୍ରଣାମ।
କହିଲେ, ଗରୁଡ଼, ମୁଁ ସତ୍ୟଭାମା ଉଭୟ ବର୍ତ୍ତମାନ ଦେବୀ ପୂଜା କରିବୁ।
ଆଜ୍ଞା ଆଜ୍ଞା ଆଜ୍ଞା
ମୋର ଲକ୍ଷ୍ୟ ନୀଳପଦ୍ମ ଆବଶ୍ୟକ।
ଆଜ୍ଞା,
ତମେ ଯା, ହିମାଳୟ ପର୍ବତ ଉପରେ ଅଛି ଯୋଉ ନୀଳ ସରୋବର, ସେଇ ନୀଳ ସରୋବରରୁ ଲକ୍ଷେ ନୀଳ ପଦ୍ମ ଆଣିଲେ ମୁଁ ସତ୍ୟଭାମା ଉଭୟ ଦେବୀ ପୂଜା କରିବୁ।
ହଁ ହଁ, ନୀଳ ସରୋବର ଆଜ୍ଞା। ଆଣିଲେ
ଚକ୍ରୀ କୃଷ୍ଣଙ୍କର ଚକ୍ରାନ୍ତକୁ ଅବଗତ ହୋଇପାରିଲା ନାହିଁ ବିନତାତ୍ମଜ ଗରୁଡ଼।
ଗରୁଡ଼ ଜାଣିପାରିଲାନି।
କଣ ଜାଣିବ? ଯାହା ମାୟାରେ ବ୍ରହ୍ମା ଶିବ ଜାଣନ୍ତିନି ଯାହା ମାୟାକୁ, ଇଏ ଗରୁଡ଼ କଣ ଜାଣିବ?
ବାବା
ଇଏ କଣ ଜାଣିବ?
ମନ ମଧ୍ୟରେ ତ ଗର୍ବଭାବ ପୋଷଣ କରିଛି, ମନ କଥା ମନରେ ଚାପି ରଖିଛନ୍ତି ପ୍ରଭୁ।
କରିଛି ଗରୁଡ଼। ଆଜ୍ଞା,
ଗରୁଡ଼କୁ ଡାକିଲେ, କହିଲେ ତୁ ଯା, ହିମାଳୟ ପର୍ବତ ଉପରେ ଅଛି ଯୋଉ ନୀଳ ସରୋବର, ସେଇଠୁ ପଦ୍ମ ଫୁଲ ଆଣିଲେ, ଲକ୍ଷେ ନୀଳ ପଦ୍ମ ଆଣିଲେ ମୁଁ ସତ୍ୟଭାମା ଦେବୀ ପୂଜା କରିବି।
ଆଣିଲେ ଦେବୀ ପୂଜା କରି।
ଚକ୍ରୀର ଚକ୍ରାନ୍ତକୁ ଜାଣିପାରିଲା ନାହିଁ ଗରୁଡ଼। ଏକାଧାରରେ ଚାଲିଗଲା ହିମାଳୟ ପର୍ବତ ସ୍ଥିତ ନୀଳ ସରୋବର ଅଭିମୁଖରେ। ଗରୁଡ଼ ଚାଲିଯିବା ପରେ ସୁଦର୍ଶନ ରାଇ ଭାସନ୍ତି ଧୀରେ ନ ସରିବା କାହାକୁ ନ ଦେବ ବିଘ୍ନ ଘଟିଲେ ଅଷ୍ଟଭଙ୍ଗେ ମୋର ଅମଙ୍ଗଳ ହେବ, ନାଚ ଦିନେ
ବାସ୍ ବାବା
ସୁଦର୍ଶନକୁ ପ୍ରଭୁ ଡାକିଲେ, କହିଲେ ସୁଦର୍ଶନ,
ଡାକିଲେ, ପ୍ରଭୁ ମୋର ପ୍ରଣାମ ନେଇବ।
ମୁଁ ସତ୍ୟଭାମା ଉଭୟ ବର୍ତ୍ତମାନ ଦେବୀ ପୂଜା କରିବି,
ଠିକ ଅଛି
ତୁମେ ଦେବୀ ଦ୍ୱାର ନିକଟରେ ରୁହ।
ଆଜ୍ଞା।
ଜଗିକି ରୁହ,
ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ବ୍ରାହ୍ମଣ, ପିଶାଚ
ପିଶାଚ
କିଏ କେହି ଆସୁନା
ଯେ କେହି ଆସନ୍ତୁ ନା କାହିଁକି, ଏ ଦେବୀ ମନ୍ଦିର ଭିତରକୁ ତୁମେ କାହାରିକୁ ଛାଡ଼ିଦେବ ନାହିଁ।
ଠିକ ଅଛି।
ହେ ସୁଦର୍ଶନ ଦେବୀ ଦ୍ୱାର ନିକଟରେ ରହିଲା, ଦେବୀ ମନ୍ଦିର ଭିତରକୁ କାହାରିକି ଛାଡ଼ିଦେବ ନାହିଁ।
ଜଗିଲା ଛାଡ଼ିଦବ ନା
ସତ୍ୟଭାମାଙ୍କୁ ଧରି ପ୍ରଭୁ ଦେବୀ ମନ୍ଦିର ଭିତରେ ରହିଲେ।
ଧରି ରହିଲେ। ଆଉ ଆଜ୍ଞା ଆଜ୍ଞା,
କବାଟ ବନ୍ଦ ହେଲା। ସୁଦର୍ଶନ ଚକ୍ର ବାଟ ଜଗିଛି, କାହାରିକୁ ମନ୍ଦିର ଭିତରକୁ ଛାଡ଼ିଦେବ ନାହିଁ। ତେଣେ ଗରୁଡ଼ ଯାଇଛି ହିମାଳୟ ପର୍ବତ ସ୍ଥିତ ନୀଳ ସରୋବରରୁ ଲକ୍ଷେ ନୀଳ ପଦ୍ମ ଆଣିଲେ ପ୍ରଭୁ କୁଆଡ଼େ ଦେବୀ ପୂଜା କରିବେ। ଚକ୍ରୀର ଚାଲେ ଚକ୍ରାନ୍ତ।
ଚକ୍ରାନ୍ତ
ପ୍ରଭୁ ଚିନ୍ତା କଲେ, କହିଲେ କା ହାତରେ ଇଏ ସତ୍ୟଭାମା, ଗରୁଡ଼, ସୁଦର୍ଶନ, ଇଏ ତିନି ଜଣଙ୍କର ଗର୍ବକୁ ମତେ ଚୂର୍ଣ୍ଣୀଭୂତ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା, ଗରୁଡ଼ ଆଜ୍ଞା
ପଡ଼ିବ।
ପଡ଼ିବ।
ମନ ମଧ୍ୟରେ ଚିନ୍ତା କରୁଛନ୍ତି, ପ୍ରଭୁ ମନ୍ଦିର ମଧ୍ୟରେ ବସିଛନ୍ତି ସତ୍ୟଭାମାଙ୍କୁ ଧରି, ତେଣୁ ଗର୍ବାନ୍ଧ ସୁଦର୍ଶନ ପଥରୁଦ୍ଧ କରିଛି, କାହାରିକି ମନ୍ଦିର ଭିତରକୁ ଛାଡ଼ିଦେବ ନା।
ହଁ ଧରି
ବାଟ ଛାଡ଼ିବନି।
ତେଣୁ ଗରୁଡ଼ ଯାଇଛି ହିମାଳୟ ପର୍ବତ ସ୍ଥିତ ନୀଳ ସରୋବରରୁ ଲକ୍ଷେ ନୀଳ ପଦ୍ମ ଆଣିବ। ହେଲା କଣ?
ହେଲା।
ଆପଣଙ୍କର କବି କୁଳାଗ୍ରଗଣ୍ୟ କାଳିଦାସ କୁମାର ସମ୍ଭବର ପ୍ରଥମ ଶ୍ଲୋକରେ ଲେଖିଲେ, କହିଲେ ଅସ୍ତି ଉତ୍ତରସ୍ୟାଂ ଦିଶି ଦେବତା ତମା ହିମାଳୟ ନାମ ମଗାଧିରାଜଃ। ପୂର୍ବାପରौ ଦ୍ୱୟନିଧିରଗାହ୍ୟ ଶୀତଃ ପୃଥିବ୍ୟାମିବ ମାନଦଣ୍ଡଃ। ବରେଣ୍ୟ ମୋର ସୁଧୀ ସମାଜ, ଆରେ କବି ବେଣାପୁରର ପାଲା ଅନୁଷ୍ଠାନକୁ ମୁଁ ଦିଥର ଆସିଛି।
ଆଜ୍ଞା।
ହଁ, ଦିଥର ଦିଥର।
ଦିଥର ଆସିଛନ୍ତି।
1993 ମସିହାରେ ଚିଲିକା ନୂଆପଡ଼ା ପାଲା ଗାଇ ଉପେନ୍ଦ୍ର ବେହେରା ମୁଁ ଆସିଥିଲି।
ହଁ, ଆଜ୍ଞା ଆଜ୍ଞା।
ଦ୍ୱିତୀୟ ଥର ଯୁଧିଷ୍ଠିର ପରିଜା ସହିତ ମୁଁ ପାଲା ଗାଇ।
ପାଲା
ବେଣାପୁର ବାଲା ଆମକୁ ଭୁଲିଗଲେ, କିନ୍ତୁ ଆମେ ତାଙ୍କୁ ଭୁଲିନୁ।
ଆମେ ନାଇଁ, ଆମର ମନେ ଅଛି।
ଆପଣ କଣ ଖାସ ପିଲା ଥାନ୍ତେ ନା ସେ ଆଉ ଡାକୁଥାନ୍ତେ? ଆପଣ ବୁଢା ହେଇଗଲେ ଆଉ ଥାନ୍ତେ କି?
ଏ ଯୋଉ ମାଛ ହୁଏ ବାପା, ସେ ମାଛ
ଦୀର୍ଘ 27 ବର୍ଷ ଅତିକ୍ରାନ୍ତ ହେଇଗଲାଣି ବୋଧେ।
ମାଛ,
93 ମସିହାରେ ଆସିଥିଲି, ଆଉ ପୁଣି 97 ମସିହାରେ ବୋଧେ ଆସିଥିଲି।
ବୁଢାର ମନେ ଅଛି ମାଛ। ହଁ, ମାଛ ଖାଲି ଭାକୁର।
ନାଇଁ, ଏ ବର୍ଷ ଆସିଲେ ଆପଣ ଆଉ
ତେବେ ଯାହା ହଉ, ବାଦି ପାଲା କଥା ଅଲଗା, ଆଉ ଇଏ ମାନସିକ ପାଲା କଥା ଅଲଗା।
ଏ ପାଲା ଅଲଗା ହେଲେ ବି ଛାଡ଼ିବୁନି ଆମେ।
ତେଣୁ ଯାହା ହଉ, ଆପଣମାନେ ଯେତିକି ସଂଖ୍ୟାରେ ବସିଛନ୍ତି ଆପଣଙ୍କୁ ଧନ୍ୟବାଦ ମୁଁ ଦଉଛି, ଯେହେତୁ ଆପଣମାନେ ହଉଛନ୍ତି ପାଲା ପ୍ରିୟ। ପାଲା ଅନୁଷ୍ଠାନ ଆପଣଙ୍କ ଗାଁରେ ଅଛି। ମୁଁ ବହୁ ଜାଗାରେ ବେଣାପୁର କଥା କହିଛି, କହୁଥିଲି ମଧ୍ୟ।
ହଁ, ଚାରିଆଡ଼େ କହୁଛ। କାଲି କାହିଁ କର, ମୁଁ ପଇସା ଦେବି ପାଲା।
ଆର କିଛି ନାହିଁ, ଆର ଖାଲି ଖାଇବାଟି ଆଗ, ଆଉ କିଛି ନାହିଁ।
ହଁ, ତୁ ଦିଆ। ବରେଣ୍ୟଙ୍କର ସୁଧୀ ସମାଜ, କାଳିଦାସ ଲେଖିଲେ ଭାରତର ଭୌଗୋଳିକ ମାନଚିତ୍ରକୁ ଆପଣଙ୍କର ଆଖି ଆଗକୁ ନେଇ ଆସୁଛି।
ନେଇ ଆସ।
କାଳିଦାସ କହିଲେ ଭାରତସ୍ୟ ଉତ୍ତରସ୍ୟାଂ ଦିଶି, ଭାରତର ଉତ୍ତର ଦିଗରେ ଦେବତା ସମା, ଦେବତା ମାନଙ୍କର ଆତ୍ମା ସ୍ୱରୂପ ହିମାଳୟ ନାମ ନଗାଧିରାଜ, ହିମାଳୟ ନାମକ ପର୍ବତାଧିରାଜ ପୂର୍ବାପର ତୋୟ ନିଧି ମଗାଜ।
ଋଷି ଦେବତାତ୍ମା। ହଁ,
ତୋୟ ନିଧି ଅର୍ଥ ସମୁଦ୍ର। ପୂର୍ବରେ ରହିଲା ବଙ୍ଗୋପସାଗର, ଅପର ପଶ୍ଚିମରେ ରହିଲା ଆରବ ସାଗର। ବଙ୍ଗୋପସାଗର ଠାରୁ ଆରବ ସାଗର ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଭୂମି ଉପରେ ପୃଥିବୀର ମାନଦଣ୍ଡ ସ୍ୱରୂପ ହିମାଳୟ ପର୍ବତ ବିଦ୍ୟମାନ। ଏ କଥାକୁ ସଂସ୍କୃତ ସାହିତ୍ୟ କହିଲା ବେଳେ ଆପଣଙ୍କର ଓଡ଼ିଆ କବି ନୀରବ ଦ୍ରଷ୍ଟା ସାଜି ନାହାନ୍ତି।
କବି କି କବି କି?
ସେ କବି କିଏ? ଅବିଭକ୍ତ ବାଲେଶ୍ୱର ଜିଲ୍ଲା ସୋର ନିକଟସ୍ଥ କେଦାରପୁର ଗାଁ ଜନ୍ମ ନେଇଥିଲେ ରାୟ ବାହାଦୁର ରାଧାନାଥ ରାୟ, ଯିଏକି ଓଡ଼ିଆ ଜାତି ଓଡ଼ିଆ ଭାଷାର ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନା।
ହଁ, କେଦାର।
ସେ ଗୋଟିଏ ପଦ ଲେଖିଲେ, କହିଲେ ଭାରତର ରତନ ସୀମାନ୍ତ ତଳରେ ଦେଖିଲେ ହିମାଦ୍ରି ହିମାଉଷ, ବାଜେ କୋଟି କୋଟି ଶିଖରୀ ସମାଜରେ ସର୍ବଯାକ ଭାଙ୍ଗେ। ଏପରି ଯୋଉ ହିମାଳୟ ପର୍ବତ, ଆର ଉତ୍ତୁଙ୍ଗ ଶିଖରରେ ଯୋଉ ନୀଳ ସରୋବର ଅଛି, ସେଇ ନୀଳ ସରୋବରକୁ ଆଜି ଚାଲି ଯାଇଛି ମଦାନ୍ଧ ଗରୁଡ଼ ପଦ୍ମ ପୁଷ୍ପ ଚୟନ କରିବା ପାଇଁ।
ପର୍ବତ। ହଁ, ନୀଳ ସରୋବର। ଚୟନ କରିବା ପାଇଁ ଯାଇଛି।
ଇଚ୍ଛାମୟ ପରମ କାରୁଣିକ କୃଷ୍ଣଙ୍କର ଚିନ୍ତାଧାରା। କା ହାତରେ ଏମାନଙ୍କର ଗର୍ବକୁ ମତେ ଚୂର୍ଣ୍ଣୀଭୂତ କରିବାକୁ ପଡିବ?
ତା ହାତରେ।
ଲକ୍ଷ୍ୟ ପଡ଼ିଲା କୋଉଠି? ଘେନିବ ବିଦୁଷ ଏ ବିଚିତ୍ର ରସ ପ୍ରାତକୃତ ସାରି ବାତକୃତ ଭୁଜେ ସକାଶ ଭୂପରି ବରେଣ୍ୟ ମୋର ସୁଧୀ ସମାଜ, ଦୀର୍ଘ ପ୍ରସାରୀ ଅଞ୍ଜନା ବନ।
ଅଞ୍ଜନା
ଅଞ୍ଜନା ବନରେ ଆଜି ଦାସାନୁଦାସ ବାତାତ୍ମଜ ହନୁମାନ ବସିଛି।
ବସିଛି ହନୁମାନ।
ଏକାଧାରରେ ତାର ଆରାଧ୍ୟ ଦେବତା ରାମ ସୀତାଙ୍କୁ ମନ ମଧ୍ୟରେ ଚିନ୍ତା କରୁଛି। ମା ମାନେ ଯେତିକି ବସିଛ ମନ ଦେଇ ଶୁଣ। ଆଜି ଅଞ୍ଜନା ବନରେ ବସିଛି ବାତାତ୍ମଜ ହନୁମାନ,
ହନୁମାନ ହନୁମାନ
ତାର ଆରାଧ୍ୟ ଦେବତା ରାମ ସୀତାଙ୍କୁ ମନ ମଧ୍ୟରେ ଚିନ୍ତନ କରୁଛି। ଠିକ ଏତିକି ବେଳେ ବିଜୁଳିର କ୍ଷଣାଲୋକ ପରି କଳାହାଣ୍ଡିଆ ମେଘ କୋଳରେ ବିଜୁଳି ମାରି ଚତ୍ପରି ଅନ୍ତର୍ହିତ ହେବା ପରି ଯୋଉ ରାମ ସୀତାଙ୍କୁ ହୃଦୟ ସିଂହାସନରେ ଚିନ୍ତା କରୁଥିଲା ହନୁମାନ, ସେ ରାମ ସୀତାଙ୍କର ମୂର୍ତ୍ତିକୁ ହନୁମାନର ଅନ୍ତର ରାଜ୍ୟରୁ ଦୂରୀଭୂତ କରି ଭଗବାନ କୃଷ୍ଣ ତାଙ୍କରି ରୂପଟିକୁ ଦେଖେଇଲେ।
ହଁ ହଁ ହନୁମାନ ହଁ
କିପରି? ଆପଣଙ୍କର ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦ। ହରି ଅଭିନବ ଜଳ ନର ସୁନ୍ଦର, ହରି ହେ ଅଭିନବ ଜଳ। ଜୟଦେବ ଗୋସ୍ୱାମୀ କହୁଛନ୍ତି ଅଭିନବ ଜଳଧର ସୁନ୍ଦର ହେ, ଅଭିନବ ନୂଆ ମେଘ, ଆକାଶ ମାର୍ଗରେ ନୂଆ ମେଘଖଣ୍ଡ ପ୍ରଥମ ଯେତେବେଳେ ଦେଖାଦିଏ ସେମିତିକା ରୂପକୁ ଧାରଣ କରିଛନ୍ତି ଯିଏ ଭଗବାନ କୃଷ୍ଣ, ତାଙ୍କରି ରୂପକୁ ଆଜି ହନୁମାନ ତାର ହୃଦୟ ସିଂହାସନରେ ଦେଖିବାକୁ ପାଇଲେ। ଏକଥାକୁ ଜୟଦେବ କହିଲା ବେଳେ ଆପଣଙ୍କର ଉତ୍ତର ବାଲେଶ୍ୱରର କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟରେ କ ନିୟମରେ ଗୋଟିଏ ପଦ ଲେଖିଲେ। ଆଜି କୋଟିଏ ଶରଦ
ଧୀରେ ଧୀରେ ମନେ ପଡିଛି ଆଜି।
ଜିଣି ଚନ୍ଦ୍ରମୁଖ ଶ୍ରୀଅଙ୍ଗ ଅଭିନବ। ଦୀନକୃଷ୍ଣ କହିଲେ କୋଟିଏ ଶରଦ ଜିଣି ଚନ୍ଦ୍ରମୁଖ ଶ୍ରୀଅଙ୍ଗ ଅଭିନବ ଘନ। ସମସ୍ତେ କୁହନ୍ତି ଶାରଦୀୟ ଚନ୍ଦ୍ର ଅତି ସୁନ୍ଦର,
ଭାରି ସୁନ୍ଦର ପୂର୍ଣ୍ଣଚନ୍ଦ୍ର।
କିନ୍ତୁ ଦୀନକୃଷ୍ଣ କହୁଛନ୍ତି କୋଟିଏ ଶରଦ ଜିଣି ଚନ୍ଦ୍ରମୁଖ। କୋଟିଏ ଶାରଦୀୟ ଚନ୍ଦ୍ରଙ୍କୁ ଐକ୍ୟବଦ୍ଧ କଲେ,
ଏକିଠି ଏକା କଲେ।
ଆଜ୍ଞା ଆଜ୍ଞା
କୋଟିଏ ଶାରଦୀୟ ଚନ୍ଦ୍ରଙ୍କୁ ଏକାଠି କଲେ, ସେ ଯେତିକି ରୂପକୁ ଧାରଣ କରେ,
କଲେ
ଯେତିକି ସୁନ୍ଦର,
କୃଷ୍ଣଙ୍କର ଯୋଉ ମୁଖମଣ୍ଡଳ ତାଠାରୁ ଅଧିକ ସୁନ୍ଦର।
ସୁନ୍ଦର ଦେଖାଯାଏ।
ଶ୍ରୀଅଙ୍ଗ ଅଭିନବ ଘନ, ଅଭିନବ ନୂଆ ମେଘ ବର୍ଣ୍ଣକୁ ଧାରଣ କରିଛି ଶରୀର। କଣ୍ଠରେ ମୁକୁତା ମାଳ ବକପଙ୍କ୍ତି, କଣ୍ଠ ତଟରେ ଯୋଉ ମୁକ୍ତାମାଳ ପଡିଛି ସେ ବକପଙ୍କ୍ତି ପରି ପରିଦୃଶ୍ୟମାନ। କାହିଁକି ନା କଳାହାଣ୍ଡିଆ ମେଘ ଉଠେଇଲେ ବଗମାଳ ମାଳ ଆକାଶରେ ଉଡ଼ିଯାଆନ୍ତି।
ବକ ଉଡ଼ି ଯାଆନ୍ତି।
ଶରୀର ଯଦି ନୂଆ ମେଘ ବର୍ଣ୍ଣକୁ ଧାରଣ କଲା, ଏଠି ବକପଙ୍କ୍ତି ହେଲେ କିଏ ନା କଣ୍ଠରେ ଯୋଉ ମୁକ୍ତାହାର ପଡିଛି। ବିଦ୍ୱାନ ମଣ୍ଡଳୀ, ଏପରି କମନୀୟ ନମନୀୟ ରୂପକୁ ଦେଖୁଛନ୍ତି କିଏ ନା ହନୁମାନ ମହାରାଜ ତାର ହୃଦୟ ସିଂହାସନ।
ସିଂହାସନ।
ଏଇଠି ହାତ ଯୋଡ଼ି ଦେଇଛି ହନୁମାନ। କହିଲା, ଏ ମୂରତି ଧରି ଅଛୁ ଅବତରି, ଜାଣ ଦ୍ୱାରକା ଭୁବନ। ହନୁମାନ ହାତ ଯୋଡ଼ି କହିଲା, ପ୍ରଭୁ, ମୁଁ ଦେବର୍ଷି ନାରଦଙ୍କ ନିକଟରୁ ଶୁଣିଛି ଆପଣ ଏଇ ରୂପକୁ ଧାରଣ କରି ବର୍ତ୍ତମାନ ଦ୍ୱାରକା ରାଜ୍ୟରେ ଏକଛତ୍ରବାଦ ଶାସନ କରୁଛନ୍ତି। ଦେବର୍ଷି ନାରଦ ମତେ କଥା କହିଛନ୍ତି।
କହିଛନ୍ତି।
ଆଉ ଆପଣ ଚିନ୍ତା କଲେ, ମୁଁ ଯଦି ହନୁମାନ ନିକଟକୁ ଯାଉଛି, ହନୁମାନ ମତେ କେବେ ହେଲେ ସମ୍ମାନ ଦବନି।
ହଁ, ନା।
କାହିଁକି ନା ରାମ ସୀତାଙ୍କ ବ୍ୟତିରେକରେ ହନୁମାନ କାହାରିକୁ ପ୍ରଣାମ କରେ ଏଇଥିପାଇଁ ତୁମେ ନିଜେ ନ ଆସି ମୋର ଆରାଧ୍ୟ ଦେବତା ରାମ ସୀତାଙ୍କୁ ମୋର ହୃଦୟ ସିଂହାସନରୁ ଅପସାରିତ କରି ନେଇ ଚୋରି କରି ନେଇ ଚାଲିଗଲ।
ହଁ, କରେ ନାହିଁ। ନ ଆସି ହଁ, କରିଦେଇଛ। ବାବା।
ତମରି ରୂପକୁ ମୋ ହୃଦୟରେ ଦେଖେଇଲ। କାହିଁକି ନା ତମେ ଚିନ୍ତା କରୁଛ ହନୁମାନ ମୋ ନିକଟକୁ ଆସୁ।
କାହିଁକି? ହଁ,
ହଁ, ଯିବି ଯେ ଗୋଟେ ସର୍ତ୍ତରେ ଯିବି।
ଯିବି ଯେ
ସେ ସର୍ତ୍ତ କଣ? ଦ୍ୱାରକାରେ ପହଞ୍ଚିବା ପରେ ମୋର ଆରାଧ୍ୟ ଦେବତା ରାମ ସୀତାଙ୍କୁ ଯଦି ଦ୍ୱାରକାରେ ମୁଁ ଦେଖିବାକୁ ନ ପାଇବି, ତାହେଲେ ସତ୍ୟ କରି କହୁଛି ହେ କୃଷ୍ଣ, ତୋ ଦ୍ୱାରକା ରାଜ୍ୟକୁ ଉତ୍ପାଟନ କରି ମୁଁ ସମୁଦ୍ର ଗର୍ଭରେ ଡୁବାଇ ଦେବି। ବିବେକ ବାଧା ଦେଲା।
ବାଧା ଦେଲା।
କହିଲା, ହନୁ, ତମେ ସିନା ରାମ ସୀତାଙ୍କୁ ଦ୍ୱାରକାରେ ନ ଦେଖିଲେ ଦ୍ୱାରକାକୁ ସମୁଦ୍ରରେ ଡୁବେଇ ଦବ, ଯଦି ରାମ ସୀତାଙ୍କୁ ଦେଖ ତାହେଲେ ପୂଜା କରିବାକୁ ପଡିବ।
ହଁ, ଡୁବେଇ ଦବ। ଦେଖ, ପୂଜା କରିବାକୁ ପଡ଼ିବ।
ଠାକୁର ତମର ଭଲ ପାଆନ୍ତି ନୀଳ ପଦ୍ମ, ତମେ ଯା, ହିମାଳୟ ପର୍ବତ ଉପରେ ଅଛି ଯୋଉ ନୀଳ ସରୋବର, ସେଇଠୁ ଲକ୍ଷେ ନୀଳ ପଦ୍ମ ନେଇ ଦ୍ୱାରକାକୁ ଯିବ।
ନୀଳପଦ୍ମ। ବାସ୍ ବାସ୍।
ରାମ ସୀତାଙ୍କୁ ଦେଖିଲେ ପୂଜା କରିବ, ରାମ ସୀତାଙ୍କୁ ନ ଦେଖିଲେ ଦ୍ୱାରକାକୁ ସମୁଦ୍ରରେ ଡୁବେଇ ଦବ। ଏକଥା କିଏ କାହାକୁ କହିଲା? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କରି କରାଉଥାଇ
ମୁହିଁ
ମୋ ବିନୁ ଅନ୍ୟ ଗତି ନାହିଁ,
ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କହୁଛି ସେଇ, କରଉଛି ସେଇ, ତାକୁ ଛାଡ଼ିଦେଲେ ଜଗତରେ ସତ୍ୟ ବୋଲି କିଛି ନାହିଁ।
କରଉଛି ସେ,
ଏ ପ୍ରକାର ଚିନ୍ତା ଚେତନା ଯେତେବେଳେ ହନୁମାନର ଅନ୍ତର ରାଜ୍ୟରେ ଉଦ୍ରେକ ହୁଏ, ହନୁମାନ କାଳ ବିଳମ୍ବ ନ କରି କଲେ କଣ?